ନୟାଗଡ଼ ଜିଲ୍ଲାରେ ଦୁଇ ଗାଁ ମଧ୍ୟରେ ବିବାଦ। ପୋଖରୀ ନିଲାମକୁ କେନ୍ଦ୍ର କରି ବଡ଼ଗୋରଡ଼ା ଓ ସାନଗୋରଡ଼ା ଗାଁ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ସାନଗୋରଡ଼ା ଗ୍ରାମବାସୀ ଶରଣକୂଳ ପୁରୀ ଜଗନ୍ନାଥ ସଡ଼କରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ନୟାଗଡ଼ ଜିଲ୍ଲାରେ ଦୁଇ ଗାଁ ମଧ୍ୟରେ ବିବାଦ ଦେଖାଦେଇଛି। ପୋଖରୀ ନିଲାମକୁ କେନ୍ଦ୍ର କରି ବଡ଼ଗୋରଡ଼ା ଓ ସାନଗୋରଡ଼ା ଗାଁ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ସାନଗୋରଡ଼ା ଗ୍ରାମବାସୀ ଶରଣକୂଳ ପୁରୀ ଜଗନ୍ନାଥ ସଡ଼କରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ନୟାଗଡ଼ ପ୍ରତିନିଧି ବୈଦଭୂଷଣ ମହାପାତ୍ର। ବୈଦଭୂଷଣ, କ'ଣ ରହିଛି ଏନେଇ ଅଧିକ ସୂଚନା? ଯେଉଁମାନେ ରାସ୍ତାରୋକ କରିଛନ୍ତି, ରାସ୍ତା ଉପରେ ବସିଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ ବିକ୍ରମ, ନୟାଗଡ଼ ଅନ୍ତର୍ଗତ ବଡ଼ଗୋରଡା ଏବଂ ସାନଗୋରଡା ଗାଁ ମଧ୍ୟରେ ପୋଖରୀ ନିଲାମକୁ କେନ୍ଦ୍ର କରି ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଛି। ଏପରିକି ବିବାଦ ହାଇକୋର୍ଟକୁ ମଧ୍ୟ ଯାଇଥିଲା ଏବଂ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଗତ କିଛି ଦିନ ତଳେ ଯେ ପୋଖରୀକୁ ନିଲାମ କରିବା ପାଇଁ ଏବଂ ଦୁଇ ଗାଁର ଲୋକମାନେ ଏଇ ଯୋଉ ନିଲାମରେ ଭାଗ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗତ 20/6ରେ ପଞ୍ଚାୟତ କାର୍ଯ୍ୟାଳୟରେ ନିଲାମ କରିବା ପାଇଁ ତାରିଖ ନିର୍ଦ୍ଧାରଣ କରାଯାଇଥିଲା ଏବଂ ସେଇ କିନ୍ତୁ ସହମତି ପ୍ରକାଶ ନ ପାଇବାରୁ ସେଦିନ କରାଯାଇ ପାରିନଥିଲା ନିଲାମ। ପରବର୍ତ୍ତୀ ସମୟରେ ପୁଣି ଥରେ 25/7ରେ ନିଲାମ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଓଡ଼ଗାଁ ବିଡିଓ ଏବଂ ଶରଣକୁଳ ପୋଲିସର ବହୁ ଅଧିକାରୀ ଯୋଗ ଦେଇଥିଲେ ଏହି ନିଲାମରେ, କିନ୍ତୁ ବଡ଼ଗୋରଡା ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିଲେ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ନିକଟକୁ ଛାଡି ନଥିଲେ, ଯାହାଫଳରେ ନିଲାମ ପୁଣି ଥରେ ହେଇପାରିନଥିଲା। ତାପରେ ସାନଗୋରଡାର ଅଧିବାସୀମାନେ ଜିଲ୍ଲାପାଳ ଏବଂ ଏସପିଙ୍କୁ ଭେଟି ଅନୁରୋଧ କରିଥିଲେ ଯେ ଯୋଉ ନିଲାମ କାର୍ଯ୍ୟ କରାଯିବ ତାହା ପଞ୍ଚାୟତ କାର୍ଯ୍ୟାଳୟରେ କରାନଯିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ପ୍ରଶାସନ ଏଥିରେ କୌଣସି ସାନଗୋରଡା କଥା ନ ଶୁଣି ପୁଣି ଥରେ 31 ତାରିଖକୁ ନିର୍ଦ୍ଧାରଣ କରିଛି ଏଇ ଯୋଉ ନିଲାମ କରିବା ପାଇଁ, ଯାହାକୁ ବିରୋଧ କରିଛନ୍ତି ସାନଗୋରଡା ଲୋକ ଗ୍ରାମବାସୀ ମାନେ। ଏବଂ ସେମାନେ ପୂର୍ବରୁ ମଧ୍ୟ ପ୍ରଶାସନକୁ ଜଣେଇଥିଲେ ଯେ ପ୍ରଶାସନ ତାର ନିଷ୍ପତ୍ତି ନ ବଦଳାଏ।
ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲାଣି କି? ଯେଉଁଭଳି ଭାବେ ରାସ୍ତା ଅବରୋଧ କରାଯାଇଛି, ସେଇ ଲୋକମାନଙ୍କ ପାଖରେ ପୋଲିସ ପହଞ୍ଚିଲାଣି କି? ପୋଲିସର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ଆମେ ଥାନା ଅଧିକାରୀ, ଶରଣକୁଳ ଥାନା ଅଧିକାରୀଙ୍କ ସହିତ କଥା ହେଇଥିଲୁ, କିନ୍ତୁ ସେ କହିବା କଥା ଯେ ଯେହେତୁ ରାସ୍ତାରୋକ କରିଛନ୍ତି ଏବଂ ପୋଲିସକୁ ଏ ସମ୍ପର୍କରେ କିଛି ଅନୁମତି ନେଇନାହାନ୍ତି ପ୍ରଶାସନ ଠାରୁ, ପୋଲିସ ପ୍ରଶାସନ ଠାରୁ, ତେଣୁ ଆମେ ବର୍ତ୍ତମାନ ଯାଇନାହୁଁ। କିନ୍ତୁ ଯାହା ବର୍ତ୍ତମାନ ଖବର ଆସୁଛି ଯେ ପୋଲିସ ପହଞ୍ଚୁଛି, ଅତି ଶୀଘ୍ର ପହଞ୍ଚୁଛି ଘଟଣାସ୍ଥଳରେ। କିନ୍ତୁ ସକାଳ 7ଟାରୁ ରାସ୍ତାରୋକ ଆରମ୍ଭ ହେଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ସେ ଅଞ୍ଚଳକୁ ଯାଇନାହାନ୍ତି, ଯାହାଫଳରେ ଯୋଉ ରାସ୍ତା ରହିଛି ଶରଣ
ଏ ସମସ୍ୟାର କିଭଳି ଭାବରେ ସମାଧାନ ହେବ, ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ ବା ଜିଲ୍ଲା ପ୍ରଶାସନର ଦାୟିତ୍ୱ ରହିଛି। କିନ୍ତୁ ଯେଭଳି ଭାବରେ ରାସ୍ତା ଅବରୋଧ କରାଯାଇଛି, ପୋଲିସ ପ୍ରଶାସନ ତୁରନ୍ତ ସେ ଜାଗାରେ ପହଞ୍ଚି କିଭଳି ଭାବରେ ରାସ୍ତା ସ୍ୱାଭାବିକ ହୋଇପାରିବ ଏ ଲାଗି ଚେଷ୍ଟା କରିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।